କୋଉଠି ହଉଥିବ, ଉପରେ ହଉଥିବ ବୋଧେ ନା କ'ଣ? ତ ଭାଗ୍ୟ କେମିତି ଦେଖେ, ତୁ ନଣନ୍ଦ କେନ୍ତା ପାଇଛୁ ଦେଖ, କେତେ ଶାଢ଼ୀ ପିନ୍ଧି ଦେଉଛି।
ଶାଶୁ ନାହିଁ, ତମେ ତ ଶାଶୁ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ଓଡ଼ିଆ ଲଭ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଇଏ ମୋର ଆଜିର ଗେଟଅପ୍ କେମିତି ଅଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜି ମୋର ଏଇ ଜଣଙ୍କର ଯାଉଛି ମ୍ୟାରେଜ୍, ଆଜି ତ ମ୍ୟାରେଜ୍ ନାହିଁ, ସରି, ଏନଗେଜମେଣ୍ଟରେ ଯାଉଛି। ଆମର ତାଙ୍କ ସାଙ୍ଗେ ବହୁତ ଫ୍ୟାମିଲିରେ ବହୁତ କ୍ଲୋଜ୍ ରିଲେସନ୍। ଆଉ ସେ ସାର୍ ବି ପୋଲିସ ପ୍ରଫେସନ୍ ଅଛନ୍ତି। ସାର୍ ହେଲେ ଝାରସୁଗୁଡ଼ା ଆଡ଼ିସନାଲ୍ SP sir ଅଛନ୍ତି। ତାଙ୍କ ଝିଅର ଆଜି ଏନଗେଜମେଣ୍ଟ ଅଛି। ସୋ ତାଙ୍କ ସାଙ୍ଗେ ବହୁତ କ୍ଲୋଜ୍ ରିଲେସନ୍। ତ ଆମେ ଫ୍ୟାମିଲିରେ ସମସ୍ତେ ଯିବେ ଆଜି। ତ ପ୍ରାୟ ପଳେଇଲେଣି ନଣନ୍ଦ ଆଉ ଇଏ ମାନେ ସବୁ ପଳେଇଲେଣି। ତ ମୁଁ ପଛରେ ରହିଯାଇଛି ସିଜନ୍ ପାଇଁ। ସିଜନ୍ ନମ୍ବରରେ ପଛରେ ଯିବି, କାରଣ ଛୋଟ ପିଲା ଗଲେ ସେଠି ହୋଟେଲରେ ସେ ହଇରାଣ ହେଇଯିବ, ସେଥିପାଇଁ ଟିକେ ପଛରେ ଯିବି। ତ ମୁଁ ଏବେ ରେଡ଼ି ହେଇଯାଇଛି, ତ ଯିବା ଆଜି। ସେ ତା ଝିଅ ନାଁ ହେଲା ବେବି, ଆଉ ତା ମାମା ବି ଡାକନ୍ତି। ତା ଆଜି ଏନଗେଜମେଣ୍ଟରେ ଆଜି ମସ୍ତି ଏନ୍ଜୟ କ'ଣ କରିବାର କରିବା ଆଉ, କାରଣ ପୁରା ଫ୍ୟାମିଲି ଯିବେ ନା। ତ ଫ୍ୟାମିଲି ସବୁ ଗଲେ ଜାଣିଥିବେ ତ ଗୋଟେ ଅଲଗା ପ୍ରକାର ଗୋଟେ ରହେ ଗୋଟେ ଏକ୍ସପିରିଏନ୍ସ। ତ ଆଜି ମଜାମସ୍ତି କରିବା ଆଉ। ରବି ଆସ, ରେଡ଼ି ହେଇଗଲ? ହାଇ ବୋଲ ଦो मेरे फ्रेंड्स को, ହାଇ ବୋଲ ଦो।
ହାଏ।
ଏ ଚୋର। ଦେଖନ୍ତୁ ବାହାରେ କେତେ ଖରା ହେଇଛି, ପ୍ରବଳ ଖରା। ଆଉ ଝିଅର ଆଜି ଏନଗେଜମେଣ୍ଟ ହେଉଛି, ସେ ବହୁତ କ୍ୟୁଟ୍ ପୁରା ଦେଖା ବହୁତ ସୁନ୍ଦର। ଆଉ ତ ଯିବା ଆଜି ମ୍ୟାରେଜ୍ ପାର୍ଟି, ଆଜି ଏନଗେଜମେଣ୍ଟ ପାର୍ଟି ଦେଖିବା, ଆଟେଣ୍ଡ କରିବା। ପୁରା ସୁନ୍ଦର ଟାଇପ୍ର, କ୍ୟୁଟ୍ ଟାଇପ୍ର, ଗୁଲଗୁଲିଆ।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ, ଚାଲି ତୋର ଲାଗେ ରାଜହଂସୀ ପରି।
ତ ଆମେ ସବୁ ପହଞ୍ଚିଗଲୁ। ଆମ ରବି, ମୁଁ, ସିଜାନ ଆଉ ହବି, ଆମେ ଚାରିଜଣ ଆସିଛୁ। ଆଗରୁ ସୋହନ ଆଉ ଶ୍ୱଶୁର ନଣନ୍ଦ ପଳେଇ ଆସିଛନ୍ତି। ରିନା ଆସିନି, ପଛରେ ଆସିବ ଟିକେ, ଝିଅ ପାଇଁ ଲେଟ୍ ହେଇଯିବ, ସେଠି ପରେ ଆସିବ। ତ ଏଇଠି ଯେଉଁ ଏନଗେଜମେଣ୍ଟ ପାର୍ଟି କଥା କହୁଥିଲେ, ସେଇଟା ହେଉଛି ହୋଟେଲ ଆରିୟନ। ସେଠି ସବୁ ଆରେଞ୍ଜମେଣ୍ଟ କରାହେଇ ସେଇଠି ଆଜି ହେବ। ତ ଚାଲ ଆଜି ପୁରା ମସ୍ତି କରିବା ଆଉ।
ଖାଲି ମସ୍ତିରେ ମସ୍ତିରେ ତ ଦିନ ଗଲା ଭାରି।
ଏଠୁ ଗଲା ପରେ ରାୟଗଡ଼ାରେ ପୁଣି ଚାଲିବ ମସ୍ତି ଆଉ। କେଉଁଠି ହେଉଥିବ, ଉପରେ ହେଉଥିବ ବୋଧେ ନା କ'ଣ? ଚାଲ ରବି, ଆଗକୁ ଦେଖ, ପଡ଼ିବ। ସୋହନ ଏଇଠି ଅଛି, ହାଇ କହିଦେ। ହାଇ ଫାଇ ସବୁ ଭୁଲିଗଲୁ ନା? ପୁରା ଭିଡ଼, ଚକାଚକ ଭିଡ଼, ଆ ଭିତରେ ବେଶୀ ଭିଡ଼ ଅଛି। ବାବା କାଇଁ, ବୁଆ କାଇଁ? ତ ଆମେ ସମସ୍ତେ ଏଠି ବସି ପଡ଼ୁଛୁ ଏଠି। ରବି ଏଠି ବସି ପଡ଼ୁଛି। ଏଠି କିଛି କଥା କହିହେବନି, କାରଣ ଲାଗିଛି ସ୍ପିକର ଅଛି ପାଖରେ, ଆଉ ସାଉଣ୍ଡ କିଛି କ୍ଲିୟର ଶୁଭା ଯାଉନି ବେଶୀ। ଗୋଟେ ବହୁତ ଗହଳି ଅଛି। ତ ଇଏ ଦେଖ ଆମର ଗେଟଅପ୍ ଅଛି, ଇଏ ହେଲା ନଣନ୍ଦଙ୍କ ଗେଟଅପ୍ ଅଛି ସିମ୍ପଲ୍। ଆଉ ମୋର ଦେଖ ଯାତ୍ରା।
I'm always simple.
ମତେ ଦେଖ ସଜ କରୁଛନ୍ତି କେମିତି ଦେଖ। ତମେ ହାର
ପୁରା ହାର ଫାର ଲଗେଇ ପୁରା ଯାତ୍ରା।
ଫଟୋ।
ସେସନ୍।
ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ। ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ ଓ ସାଥୀ।
ଏଇ ଝିଅ କଥା କହୁଥିଲି, ଇଏ ହେଲା ସେ କ୍ୟୁଟ୍ ଝିଅ। ହାଇ ହାଇ बोल दे मेरे फ्रेंड्स को। ଦେଖ, ଇଏ ହେଲା ସେ କ୍ୟୁଟ୍ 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 ଗାର୍ଲ।
ହ୍ୟାଲୋ।
ଆଜି ୟାର ଏନଗେଜମେଣ୍ଟ ଅଛି ତ ଏ ମ୍ୟାରେଜ କରି ପଳେଇବ ଆମମାନଙ୍କୁ ଛାଡ଼ିକି।
ଭାଇ।
ଆଉ ଇଏ ହେଲେ ସେ ମ୍ୟାଡ଼ାମ୍। ମୁଁ ତ କହୁଥିଲି ଆଦିଶ ସାର୍ ଅଛନ୍ତି ମ୍ୟାଡ଼ାମ୍, ଏଇ ସେ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ବହୁତ ଭଲ, ବହୁତ ସିମ୍ପଲ୍।
ଓ ମ୍ୟାଡ଼ାମ, କେହି ଭଲ ନାହିଁ।
ବହୁତ ସାର୍ ବି ବହୁତ ସିମ୍ପଲ୍ ଆଉ ମ୍ୟାଡ଼ାମ୍ ବି ବହୁତ ସିମ୍ପଲ୍। ବହୁତ ବଢ଼ିଆ ମ୍ୟାଡ଼ାମ୍। ମୁଁ କେତେବେଳୁ ଆସିବିନି, ଗହଳି ଲାଗିଛି ନା, ଟିକେ ଫାଙ୍କା ଆଉ ଟିକେ, ତାପରେ କଥାବାର୍ତ୍ତା ହେବା ଟିକେ। ଏଇଠି ବସି ଟିକେ ଖାଉଛି ବସିକି ସୂର୍ଯ୍ୟ, ଏମାନେ ସବୁ ବସିକି ଖାଉଛନ୍ତି।
ସିଜନ କାଇଁ? ସିଜନ କାଇଁ?
सीजन ये है, इसके खाना है, वो खाना।
पानी पीना।
पानी पियोगे तुम?
हाथ गंदा किया, हाथ गंदा किया।
खोल दो।
ଲାଗିଛି, ଅସନା ଲାଗିଛି ତାର।
खोल दो।
ଭଲ ନେଇଯାଅ।
ଫୋନ୍ ଫୋନ୍ କି?
ପ୍ରକାଶ ସାଙ୍ଗରେ ବସିଛି।
ସାବିତ୍ରୀ କୁଆଡ଼େ ଗଲା କେଜାଣି? ଆଇଲେ ତ ବାପାଙ୍କ ପାଇଁ ନେବା ପାଇଁ।
ନେଇକି ଯାଇଥିବ।
ଆଉ ପଛରେ।
कहाँ गया? कहाँ जाता है? ପୁରା ଭିଡ଼ିଓଟା
ବହୁତ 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 ଗହଳି। ଦେଖନ୍ତୁ କେତେ ଗହଳି ଲାଗିଛି ଏଠି। ହେଲା ହୋଟେଲ ଆରିୟନ ଝାରସୁଗୁଡ଼ା। ପୁରା ଲମ୍ବା କ୍ୟୁ ଲାଗିଛି। ରିନା ବି ଯିବ, କ୍ୟୁରେ ଠିଆ ହେବ, ଠିଆ ହେଇକି ଖାଇବ। ଏବେ ଆମର ଖାଇବା ପିଇବା ଚାଲିଛି। ରବି ଏଠି ଖାଇ ଘୁମେଇଲେଣି। ଶୋଇବେ ବୋଲି ତାଙ୍କୁ ନିଦ ଲାଗିଲେ, ସେ ଘୁମେଇଲେ। ଆମର ଖାଇବା ଚାଲିଛି। ଖାଇଦେ ଖାଇଦେ। ଫ୍ରେଣ୍ଡସ୍, ପାର୍ଟି ଆଟେଣ୍ଡ କରି ଘରେ ପହଞ୍ଚିଗଲି ଆଉ କେକ୍ କଟିଂ ଚାଲିଥିଲା, ପଳେଇଲି। ଟାୟାର୍ଡ଼ ହେଇଗଲି ପୁରା, ଘରକୁ ପଳାଇଲି। ଟିକେ ଡ୍ରେସ୍ ଫ୍ରେସ୍, ଶାଢ଼ୀ ଫାଢ଼ୀ ସବୁ ଓହ୍ଲା ଓହ୍ଲି କରେ। ଟାୟାର୍ଡ଼ ହେଇଗଲି ପୁରା, ଏଇ ପାଟ ପିନ୍ଧିକି ପୁରା ଟାୟାର୍ଡ଼ ହେଇଗଲିଣି। ଆଉ ଗରମ ବି ପ୍ରବଳ ହେଉଛି ପୁରା। ତ ଆଜିର ବ୍ଲଗ୍ଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and take care.
ବଲେ भन्छु मन खुसी रमाउँछ जहाँ म बस्छु।